ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅଗଷ୍ଟ ମାସ 10 ତାରିଖ ସୋମବାର। ଆପଣମାନଙ୍କୁ ଆମେ ନେଇକି ଆସିଛୁ ଆଜିର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରିସାରିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ମନ ବଦଳାଇଲେ ସରକାର, ଏବେ କାଳିଆ ଟଙ୍କା ଫେରାଇବେନି ଅଯୋଗ୍ୟ ହିତାଧିକାରୀ। ତେବେ କାଳିଆ ଟଙ୍କା ଫେରସ୍ତ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ ସରକାର। ରାଜ୍ୟରେ କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। କୃଷି ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଚିଠି ଲେଖାଯାଇଛି। କାଳିଆ ଯୋଜନାରେ ଚାଷୀଙ୍କୁ 51 ଲକ୍ଷ ଚାଷୀଙ୍କ ଖାତାକୁ ଯାଇଥିଲା କାଳିଆ ଟଙ୍କା। ତେବେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସେଭଳି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ଟଙ୍କା ଫେରାଇବା ଲାଗି ସେମାନଙ୍କ ପାଖକୁ ନୋଟିସ୍ ପଠାଯାଇଥିଲା। ତେବେ ଗତକାଲି କୃଷି ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ରାଜ୍ୟର ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଆଦାୟ ସ୍ଥଗିତ ରଖାଯାଇଛି। ପ୍ରାୟ 1,06,000 ଚାଷୀଙ୍କଠାରୁ ଟଙ୍କା ଆଦାୟକୁ ସ୍ଥଗିତ ରଖାଯାଇଛି। ଏନେଇ କୃଷି ବିଭାଗ ସମସ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଚିଠି ଲେଖିଛି। ନମ୍ବର 2, ପରବର୍ତ୍ତୀ ଖବର। ଏବେ ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। ଏବେ ଓଟିପି ନଥିଲେ ମିଳିବନି ଇନ୍ଧନ। ଗ୍ୟାସ୍ ସିଲିଣ୍ଡର ପାଇଁ ଏଣିକି ବାଧ୍ୟତାମୂଳକ ହେଲା ଓଟିପି। ଗ୍ୟାସ୍ ସିଲିଣ୍ଡର ଡେଲିଭରିରେ ହେଉଥିବା ଠକାମି ଉପରେ ପ୍ରତିବନ୍ଧ ଲଗାଇବାକୁ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ନୂଆ ନିୟମ। ଏହି ନୂଆ ନିୟମ ଅନୁଯାୟୀ ଏଣିକି ଓଟିପି ଦେଲା ପରେ ଯାଇ ମିଳିବ ଇନ୍ଧନ, ଅର୍ଥାତ୍ ବିନା ଓଟିପିରେ ଆଉ ଉପଭୋକ୍ତାଙ୍କୁ ମିଳିବନି ଗ୍ୟାସ୍ ସିଲିଣ୍ଡର। ଏହାଛଡ଼ା ହିତାଧିକାରୀଙ୍କୁ ଫାଷ୍ଟ ଏବଂ ହାଇଟେକ୍ ସେବା ଯୋଗାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ବହୁତ ଜଲ୍ଦି ଏହି ନିୟମକୁ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ନିୟମ ମୁତାବକ ଯେତେ ପର୍ଯ୍ୟନ୍ତ ଉପଭୋକ୍ତା ନିଜ ରେଜିଷ୍ଟର ମୋବାଇଲକୁ ଆସିଥିବା ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ଼କୁ ନ ଦେଖାଇବେ, ସେତେ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ତାଙ୍କୁ ସିଲିଣ୍ଡର ଡେଲିଭରି କରାଯିବ ନାହିଁ। ନମ୍ବର 3, ଏବେ ସ୍କୁଲର 50 ମିଟର ଭିତରେ ଆଉ ବିକ୍ରି ହୋଇପାରିବନି junk food. Food Safety and Standard Authority of India ବା ଏଫ୍ଏସ୍ଏସ୍ଏଆଇର ସିଇଓ ଅରୁଣ ସିଂଘଲ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏକ ବଡ଼ ଘୋଷଣା କରିଛନ୍ତି। ଆଉ ବିଦ୍ୟାଳୟ କିମ୍ବା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର କ୍ୟାଣ୍ଟିନ୍ଗୁଡ଼ିକରେ ଜଙ୍କ ଫୁଡ୍ କିମ୍ବା ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରାଯାଇପାରିବ ନାହିଁ। ଆଉ ଏହା ବ୍ୟତୀତ ଶିକ୍ଷାନୁଷ୍ଠାନର 50 ମିଟର ଭିତରେ ଏହି ପ୍ରକାର ଖାଦ୍ୟର ଆଡ଼ କିମ୍ବା ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ସ୍କୁଲ ପିଲାଙ୍କୁ ସୁରକ୍ଷିତ ଭୋଜନ ଏବଂ ସନ୍ତୁଳିତ ଆହାର ପ୍ରଦାନ କରିବା ଲାଗି ଏଫ୍ଏସ୍ଏସ୍ଏଆଇ ଏପରି ପଦକ୍ଷେପ ନେଇଛି। ତେବେ ଆଗକୁ ଏଫ୍ଏସ୍ଏସ୍ଏଆଇ ଖାଦ୍ୟ ସୁରକ୍ଷା ଏବଂ ମାନକ ଅଧିନିୟମ ଅଧୀନରେ ଏକ ନୂଆ ନିୟମ ଆଣିବାକୁ ଯାଉଛି, ଯାହା ସ୍କୁଲ ପିଲାଙ୍କୁ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବ। ନମ୍ବର 4, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଓଜେଇଇ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କରିବା ପାଇଁ ଓଜେଇଇ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି। କରୋନା ମହାମାରୀ ଯୋଗୁଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କଟକଣା ଜାରି କରିଥିଲେ। ଫଳରେ ଓଜେଇଇ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରବେଶିକା ପରୀକ୍ଷା ହୋଇନଥିଲା। କଟକଣା ଯୋଗୁଁ ଜାତୀୟ ସ୍ତରରେ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ମଧ୍ୟ ହୋଇନାହିଁ। ପ୍ରତିବର୍ଷ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ସରିବା ପରେ ଓଜେଇଇ ପରୀକ୍ଷା ହୋଇଥାଏ। ତେବେ ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ଏବଂ 13 ତାରିଖରେ ସର୍ବଭାରତୀୟ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଉଭୟ ପରୀକ୍ଷା ସରିବା ମାତ୍ରେ ଓଜେଇଇ ପରୀକ୍ଷା କରିବାକୁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ନମ୍ବର 5, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଏହି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବର୍ଷା ଏବଂ ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି 10 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କନ୍ଧମାଳ ଏବଂ କୋରାପୁଟ ଆଦି ରହିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 6, ପରବର୍ତ୍ତୀ ଖବର। 8.5 କୋଟି ଚାଷୀଙ୍କୁ 17,000 କୋଟି ଦେଲେ ମୋଦି। ଦେଶରେ କୃଷି ଭିତ୍ତିଭୂମିକୁ ଦୃଢ଼ କରିବାକୁ ପ୍ରୟାସ କରୁଛନ୍ତି ସରକାର। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ 1 ଲକ୍ଷ କୋଟି ଟଙ୍କାର କୃଷି ଭିତ୍ତିଭୂମି ପାଣ୍ଠି ଘୋଷଣା କରିଛନ୍ତି। ଏହାଦ୍ୱାରା ଦେଶର କୃଷି ଭିତ୍ତିଭୂମିର ବିକାଶ ହେବ ବୋଲି କହିଛନ୍ତି ମୋଦି। ଏଥିସହିତ ପିଏମ୍ କିଷାନ ଯୋଜନା ଜରିଆରେ ଚାଷୀଙ୍କୁ ଷଷ୍ଠ ପର୍ଯ୍ୟାୟ କିସ୍ତି ମଧ୍ୟ ପ୍ରଦାନ କରିଛନ୍ତି। ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଦେଇଛନ୍ତି। କୋଭିଡ ମହାମାରୀ ବେଳେ ଯୋଜନା ଦ୍ୱାରା କୃଷକମାନେ ବିଶେଷ ଭାବରେ ଉପକୃତ ହେବେ ବୋଲି କହିଛନ୍ତି ମୋଦି। କୃଷକମାନଙ୍କ ପ୍ରଶଂସା କରି ମୋଦି କହିଛନ୍ତି, ଆମର କୃଷକମାନେ ହିଁ ଲକଡାଉନ ସମୟରେ ଦେଶକୁ ଆବଶ୍ୟକୀୟ ଖାଦ୍ୟ ଯୋଗାଇଛନ୍ତି। ଯେତେବେଳେ ଦେଶରେ ତାଲା ପଡ଼ିଥିଲା, ଆମ କୃଷକ କ୍ଷେତରେ ଅମଳ କରୁଥିଲେ।
ନମ୍ବର 7, ରାଜ୍ୟରେ ପ୍ରତିଷ୍ଠା ହେବ 65ଟି ସିଭିଲ୍ ଜଜ୍ କୋର୍ଟ। ରାଜ୍ୟରେ ଆଉ ନୂଆ 65ଟି ଜେଏମ୍ଏଫ୍ସି କୋର୍ଟ ବା ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଖୋଲିବା ନିମନ୍ତେ ଓଡ଼ିଶା ହାଇକୋର୍ଟ ଅନୁମତି ଦେଇଛନ୍ତି। ଏନେଇ ହାଇକୋର୍ଟଙ୍କ ପ୍ରଶାସନିକ ସ୍ପେଶାଲ ଅଫିସର ବାସୁଦେବ ଆଚାର୍ଯ୍ୟ ଗତକାଲି ସମସ୍ତ ଜିଲ୍ଲା ସେସନ ଜଜ୍କୁ ଅବଗତ କରିବା ସହିତ ଆବଶ୍ୟକ ଭିତ୍ତିଭୂମି ସମ୍ପର୍କରେ ତୁରନ୍ତ ଜଣାଇବାକୁ କହିଛନ୍ତି। ରାଜ୍ୟରେ 25ଟି ଜିଲ୍ଲାରେ ଏହି 65ଟି ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ହେବ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ଛଅଟି, ଖୋର୍ଦ୍ଧା ଏବଂ କେନ୍ଦୁଝର ଜିଲ୍ଲାରେ ପାଞ୍ଚଟି ଲେଖାଏଁ କୋର୍ଟ, କୋରାପୁଟ ଜିଲ୍ଲାରେ ତିନିଟି କୋର୍ଟ, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ାରେ ତିନୋଟି ଲେଖାଏଁ କୋର୍ଟ ସାମିଲ ରହିଛି। ନମ୍ବର 8, ରାଜ୍ୟରେ କରୋନାରେ ସର୍ବାଧିକ 13 ଜଣଙ୍କ ମୃତ୍ୟୁ, 272ଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି। ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଗତକାଲି ପୁଣି 13 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 272କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଓଡ଼ିଶାରେ ପୁଣି 13 ଜଣଙ୍କ ଜୀବନ ନେଇଛି କରୋନା। ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଛଅ ଜଣ, କୋରାପୁଟରୁ ଦୁଇ ଜଣ, ବାଲେଶ୍ୱର, ବରଗଡ଼, ନୟାଗଡ଼, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ମହାନଗର ଅଞ୍ଚଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 9, ରାଜ୍ୟରେ 45,000 ଟପିଲେ ଆକ୍ରାନ୍ତଙ୍କ ସଂଖ୍ୟା, ଦିନକରେ 1734 ପଜିଟିଭ୍। ଗତକାଲି ରାଜ୍ୟରେ 29ଟି ଜିଲ୍ଲାରୁ ଆଉ 1734 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1075 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 659 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 342 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 222, କଟକରୁ 177, ସୁନ୍ଦରଗଡ଼ରୁ 126, ନୟାଗଡ଼ରୁ 106, ଗଜପତିରୁ 85, ବାଲେଶ୍ୱରରୁ 73, କୋରାପୁଟରୁ 60, କନ୍ଧମାଳରୁ 59, ଭଦ୍ରକରୁ 58, ପୁରୀରୁ 55, ମାଲକାନଗିରିରୁ 52, ବରଗଡ଼ରୁ 51, ଯାଜପୁର 38, ମୟୂରଭଞ୍ଜରୁ 35, ଢେଙ୍କାନାଳରୁ 29, କେନ୍ଦୁଝରରୁ 27, କଳାହାଣ୍ଡିରୁ 24, ନୂଆପଡ଼ାରୁ 22, ନୟାଗଡ଼ରୁ 18, ସମ୍ବଲପୁରରୁ 14, ନବରଙ୍ଗପୁରରୁ 13, ସୋନପୁରରୁ 13, ଜଗତସିଂହପୁରରୁ 12, ବଲାଙ୍ଗୀରରୁ 6, ଝାରସୁଗୁଡ଼ାରୁ 6, ଦେବଗଡ଼ରୁ 5, ଅନୁଗୁଳରୁ 4 ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହେଲେ 1543 ଜଣ ଆକ୍ରାନ୍ତ। ରାଜ୍ୟରେ ଗତକାଲି 27ଟି ଜିଲ୍ଲାରୁ 1543 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 31,744ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 402 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 210, କଟକରୁ 131, କୋରାପୁଟରୁ 128, ଗଜପତିରୁ 111, ବାଲେଶ୍ୱରରୁ 83, ଯାଜପୁର 58, ସମ୍ବଲପୁର 49, ମାଲକାନଗିରିରୁ 47, କନ୍ଧମାଳରୁ 46, ରାୟଗଡ଼ାରୁ 35, ନୟାଗଡ଼ରୁ 33, ଭଦ୍ରକରୁ 31, ଜଗତସିଂହପୁରରୁ 27, କଳାହାଣ୍ଡିରୁ 25, କେନ୍ଦୁଝରରୁ 23, ଢେଙ୍କାନାଳରୁ 21, ନବରଙ୍ଗପୁର, ମୟୂରଭଞ୍ଜରୁ 15 ଜଣ ଲେଖାଏଁ, ପୁରୀରୁ 14, ବଲାଙ୍ଗୀରରୁ 10 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 10 ଜଣ, ସୁବର୍ଣ୍ଣପୁରରୁ 7 ଜଣ, ଝାରସୁଗୁଡ଼ାରୁ 5, ସୁନ୍ଦରଗଡ଼ରୁ 4, ବରଗଡ଼ରୁ 2, ଅନୁଗୁଳ ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 11, 101 ରକ୍ଷା ଉପକରଣ ଆମଦାନୀ ଉପରେ ରୋକ ଲଗାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରାଳୟ ବର୍ତ୍ତମାନ ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ନେବାକୁ ପ୍ରସ୍ତୁତ ହେଉଛି। ପ୍ରତିରକ୍ଷା ଉତ୍ପାଦନର ସ୍ୱଦେଶୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ 101ରୁ ଅଧିକ ପ୍ରତିରକ୍ଷା ଉପକରଣ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଲଦାଖରେ ଏଲ୍ଏସି ଉପରେ ଚୀନ ସହିତ ତିକ୍ତତା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏପରି ଘୋଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଆର୍ଟିଲାରୀ ବନ୍ଧୁକ, ହାଲୁକା ଲଢୁଆ ହେଲିକପ୍ଟର, ଆକ୍ରମଣକାରୀ ରାଇଫଲ, ରାଡାର, ସଶସ୍ତ୍ର ଯୁଦ୍ଧଯାନ, ପରିବହନ ବିମାନ ସମେତ 101ଟି ପ୍ରତିରକ୍ଷା ସାମଗ୍ରୀ ବର୍ତ୍ତମାନଠାରୁ ଅନ୍ୟ ଦେଶରୁ ଆମଦାନୀ ହେବ ନାହିଁ। ଏସବୁ ଉପକରଣ ସ୍ୱଦେଶୀ ପ୍ରଯୁକ୍ତିରେ ଭାରତରେ ଉତ୍ପାଦିତ ହେବ। ନମ୍ବର 12, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ କ୍ୱାରେଣ୍ଟାଇନ୍ ହେଲେ 350 ପୋଲିସ ଅଧିକାରୀ। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ସେହି ଧୁମଧାମ ସମାରୋହ ଦେଖିବାକୁ ମିଳିବନି, ଯାହା ପ୍ରତିବର୍ଷ ଦେଖିବାକୁ ମିଳେ। କରୋନା ମହାମାରୀ ଯୋଗୁଁ ଏଥର କୌଣସି ପର୍ବପର୍ବାଣୀ ଧୁମଧାମରେ ପାଳନ କରାଯାଉ ନାହିଁ। ସ୍ୱାଧୀନତା ଦିବସ ମଧ୍ୟ ଧୁମଧାମରେ ପାଳନ ହେବ ନାହିଁ। ସ୍ୱାଧୀନତା ଦିବସ ପୂର୍ବରୁ ଏଥର କିଛି ବିଶେଷ ପ୍ରସ୍ତୁତି କରାଯାଇଛି। ସମାରୋହ ପୂର୍ବରୁ 350 ପୋଲିସ କର୍ମୀଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ଏହି 350 ପୋଲିସ କର୍ମୀ ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାର୍ଡ ଅଫ୍ ଅନର କାର୍ଯ୍ୟକ୍ରମରେ ସାମିଲ ହେବେ। ମୋଦିଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଛି। ନମ୍ବର 13, ଅମିତ ଶାହା କରୋନା ମୁକ୍ତ ହେବା ଖବର ପୂରାପୂରି ମିଛ। ସୁସ୍ଥ ହୋଇନାହାନ୍ତି ଅମିତ ଶାହା। ସୁସ୍ଥ ହୋଇନାହାନ୍ତି ଗୃହମନ୍ତ୍ରୀ ଅମିତ ଶାହା। କରୋନା ଯୋଗୁଁ ମେଡିକାଲରେ ଭର୍ତ୍ତି ହୋଇଥିବା ଅମିତ ଶାହାଙ୍କର ଏବେ ଯାଏଁ ପୁନର୍ବାର କରୋନା ଟେଷ୍ଟ ହୋଇନାହିଁ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଅମିତ ଶାହାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ସୂଚନା ଦେଇଛି। ଗୃହ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଅମିତ ଶାହା ସୁସ୍ଥ ହୋଇନାହାନ୍ତି କି ତାଙ୍କ ରିପୋର୍ଟ ନେଗେଟିଭ୍ ଆସିନାହିଁ। ଗୃହ ମନ୍ତ୍ରାଳୟ ତରଫରୁ ଏହି ବିବୃତ୍ତିରେ ଜାରି ହେବା ପରେ ମନୋଜ ତିୱାରୀ ମଧ୍ୟ ନିଜ ଟ୍ୱିଟ୍ ଡିଲିଟ୍ କରିଦେଇଥିବାର ଜଣାପଡ଼ିଛି। ଏହା ପୂର୍ବରୁ ବିଜେପି ସାଂସଦ ମନୋଜ ତିୱାରୀ ଟ୍ୱିଟ୍ କରି ଅମିତ ଶାହାଙ୍କୁ ସୁସ୍ଥ ହୋଇଥିବା ଖବର ସୂଚନା ଦେଇଥିଲେ। ଅଗଷ୍ଟ 2 ତାରିଖରେ ଅମିତ ଶାହାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା, ଆଉ ତାପରେ ସେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ନମ୍ବର 14, ମାନିଲେ ରାପର ବାଦଶାହ, 75 ଲକ୍ଷ ଟଙ୍କା ଦେଇ କିଣିଥିଲେ ମିଥ୍ୟା ଫଲୋଅର୍ସ। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତ ପରେ ବଲିଉଡ୍ ଇଣ୍ଡଷ୍ଟ୍ରିକୁ ନେଇ ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା ହେବାରେ ଲାଗିଛି। ଏବେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରସିଦ୍ଧ ରାପର ବାଦଶାହ ନକଲି ଫଲୋଅର୍ସ ଏବଂ ଲାଇକ୍ସକୁ ବଢ଼ାଇବା ପାଇଁ 75 ଲକ୍ଷ ଟଙ୍କା ଦେଇଥିବାର ଜଣାପଡ଼ିଛି। ଗତ ମାସରେ କ୍ରାଇମ୍ ଇଣ୍ଟେଲିଜେନ୍ସ ୟୁନିଟ୍ ଏକ ରାକେଟକୁ ଗିରଫ କରିଥିଲା। ଏହି ରାକେଟ ଟଙ୍କା ନେଇ ନକଲି ଫଲୋଅର୍ସ ଏବଂ ଲାଇକ୍ସକୁ ବଢ଼ାଉଥିଲେ। ଅନେକ ବଲିଉଡ୍ କଳାକାର ଏହି ରାକେଟର ସାହାଯ୍ୟ ନେଇ ନିଜ ଫଲୋଅର୍ସ ଏବଂ ଲାଇକ୍ସକୁ ବଢ଼ାଇଥିବାର ଖବର ସାମ୍ନାକୁ ଆସିବା ପରେ ବାଦଶାହଙ୍କ ନାମ ଆଗକୁ ସାମ୍ନାକୁ ଆସିଥିଲା। ତେବେ ସେ ନିଜର ଫଲୋଅର୍ସ ଏବଂ ଲାଇକ୍ସକୁ ବଢ଼ାଇବାକୁ 75 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ନମ୍ବର 15, ଏଥର ବନ୍ଦ ରହିବ ବାଲିଯାତ୍ରା। ଜାତୀୟ ମାନ୍ୟତା ପ୍ରାପ୍ତ କଟକର ଐତିହାସିକ ବାଲିଯାତ୍ରା ଚଳିତ ବର୍ଷ ହୁଏତ ଆୟୋଜିତ ହେବ ନାହିଁ। ଚଳିତ ବର୍ଷ ନଭେମ୍ବର 30 ତାରିଖରେ ବାଲିଯାତ୍ରା ଆରମ୍ଭ ଦିନ ରହିଛି। କିନ୍ତୁ କଟକରେ କରୋନା ସ୍ଥିତି ଯେଭଳି ରହିଛି, ସେଥିପାଇଁ ଚଳିତ ବର୍ଷ କୌଣସି ସାଧାରଣ ସମାବେଶକୁ ଅନୁମତି ଦିଆଯିବ ନାହିଁ ବୋଲି ଡିସିପି ପ୍ରତୀକ ସିଂ ଗତକାଲି ମତ ରଖିବା ପରେ ବାଲିଯାତ୍ରା ଆୟୋଜନକୁ ନେଇ ଏଭଳି ଆଶଙ୍କା ଦେଖାଦେଇଛି। ତେବେ ଏନେଇ ପୋଲିସ ଏବଂ ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟ ସୂଚନା ନଥିଲେ ବି ଚଳିତ ବର୍ଷ କଟକରେ ପାର୍ବଣ ଆୟୋଜନକୁ ନେଇ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ଦେଖିବା ଶେଷ ଖବର। ଆଜି ଗଞ୍ଜାମ ଜିଲ୍ଲାରେ ସରପଞ୍ଚମାନଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ 13,000 ଛୁଇଁବ କରୋନା ସଂକ୍ରମିତଙ୍କ ସଂଖ୍ୟା। ସେହି ହିସାବରେ ଅଧିକ ଆକ୍ରାନ୍ତ ବି ସୁସ୍ଥ ବି ହେଲେଣି। ତେବେ ବେକାବୁ କରୋନା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ବେଳେ ଆଜି ଜିଲ୍ଲାର ସବୁ ସରପଞ୍ଚଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 5ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସରପଞ୍ଚଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରେ କୋଭିଡ ପରିଚାଳନା ନେଇ ସମୀକ୍ଷା କରିବେ। ଏ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ।